ଏଇ ଗୋରୁ ଗାଈଙ୍କ ଜୀବନର ମୂଲ୍ୟ ନେତା ମନ୍ତ୍ରୀଙ୍କ ଆଗରେ କିଛି ନାହିଁ ଆଜ୍ଞା। ଏଠି କାହାର କ'ଣ ଭାଗିଦାରୀ ଅଛି, ଯାହାଫଳରେ ଏମାନଙ୍କ ଜୀବନ ଗୁଡ଼ା ବଳି ପଡ଼ିଯାଉଛି ଆଜ୍ଞା? ମୁଁ ଗୋଟେ ସଚ୍ଚା ହିନ୍ଦୁ, ମୁଁ ଚାହେଁ ଗୋମାତାଙ୍କ ରକ୍ଷା, କିନ୍ତୁ ତାକୁ ଯଦି ଗୋଟେ ପ୍ରଶାସନିକ ୱେରେ କରାଯିବ, ତାହେଲେ ଯାଇକି କିଛି ସମାଧାନ ହେଇପାରିବ। ସେ ପିଲାଟିର ବାପା ମା ପରିବାରକୁ ହିନ୍ଦୁ କ'ଣ ଦେବ ନା ହିନ୍ଦୁତ୍ୱ ତାଙ୍କୁ ସେମାନଙ୍କୁ କ'ଣ ଫେରେଇ ଦେବ? କେତେବେଳେ କେଉଁ ଦୁର୍ଘଟଣାରେ ସେମାନେ ଶିକାର ହେଉଛନ୍ତି, କେତେବେଳେ କେଉଁ ସେ ଗୋ ରାକ୍ଷସମାନେ ଏମାନଙ୍କୁ ଆକ୍ସିଡେଣ୍ଟ କରିଦେଉଛି। ନିରୀହ କୁନି କୁନି ଛୁଆମାନେ, ଯେଉଁମାନେ ହିନ୍ଦୁ ନାଁରେ, ହିନ୍ଦୁତ୍ୱ ନାଁରେ ନାରା ଦେଇ ଡେଇଁ ପଡ଼ୁଛନ୍ତି, ଚାହୁଁଛନ୍ତି ଯେ ମୁଁ ରକ୍ଷା କରିବି ଗୋମାତାର ଗୋଟେ ଜୀବନର ମୂଲ୍ୟ ବୁଝୁଛନ୍ତି ସେମାନେ, ସେମାନଙ୍କର ଜୀବନର ମୂଲ୍ୟ ଆଜ୍ଞା କେହି ବୁଝୁନାହାନ୍ତି। ଗୋ ଚାଲାଣଟାକୁ ଯେପର୍ଯ୍ୟନ୍ତ ସରକାର ନ ଚାହିଁବ, ଏମାନେ ଚାହିଁଲେ ବି ସେଟାକୁ ରୋକିପାରିବେ ନାହିଁ। କାହା ପାଇଁ ଜୀବନ ଦେଲା? ଗୋମାତା ପାଇଁ। କୋଉ ଗୋମାତା? ଯୋଉ ଗୋମାତାର ବର୍ତ୍ତମାନରେ ମାର୍କେଟରେ 70-80 ଟଙ୍କା କିଲୋରେ ବିକ୍ରି ହେଉଛି। 2-3 ଦିନ ତଳେ ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ପଣପଣା ଛକ ନିକଟରେ ଜଣେ ଗୋ ସୁରକ୍ଷା କର୍ମୀଙ୍କର ମୃତ୍ୟୁ କେମିତି ହେଇଛି ଆଜ୍ଞା? ମୃତ୍ୟୁରେ ଗୋ ସୁରକ୍ଷା କର୍ମୀ ଜଣକ ହେଉଛନ୍ତି ଲମ୍ବୋଦର ମହାପାତ୍ର। ବିଳମ୍ବିତ ରାତିରେ କିଛି ଗୋ ସୁରକ୍ଷା କର୍ମୀ ଏକ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଇଥିଲେ, ଆଉ ଆକ୍ରୋଶରେ ଗୋ ମାଫିଆମାନେ ତାଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରିଦେଇଛନ୍ତି। ଏଇ ଭିଡ଼ିଓର ଆପଣ ଲାଇଭ୍ ଭିଡ଼ିଓ ବି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ଦେଖିଥିବେ। କାହିଁକି ନା ଯେ ଏଇ ଭିଡ଼ିଓର ସେ ଯେତେବେଳେ ଗୋରୁ ଗାଡ଼ି ପଛରେ ଗାଡ଼ି ରେସିଂ କରିକି ଯାଉଥିଲେ, ସେ ସମୟରେ ଆପଣ ଦେଖିଥିବେ ଯେ ସେ ଲାଇଭ୍ରେ ଥିଲେ ଫେସବୁକ୍ରେ। ଏ ଜିନିଷଟାକୁ ଲୋକ ଲୋଚନକୁ ଆଣିବା ପାଇଁ ମୋର ଗୋଟିଏ କଥା କହିବା କଥା ଆଜ୍ଞା, ଏ ଯେଉଁ ଗୋରକ୍ଷକମାନେ, ସେମାନଙ୍କର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ? ସେମାନେ କ'ଣ ପାଇଁ ନିଜ ଜୀବନକୁ ଏ ଗୋରୁ ଗାଈଙ୍କ ପଛରେ ଉତ୍ସର୍ଗ କରିଦେଉଛନ୍ତି? ତାଙ୍କ ଜୀବନର ମୂଲ୍ୟ କ'ଣ? ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ମୁଁ ଏ ଜିନିଷଟା ଆକ୍ଚୁଆଲି ସତ କଥା ଆଜ୍ଞା ବୁଝିବା ପାଇଁ ବୁଝିପାରୁନି। ପାଠଶାଠ ପଢ଼ିଛନ୍ତି ବହୁତ ଲୋକ, ବହୁତ କୁନି କୁନି ଛୁଆ, ଯେଉଁମାନେ ହିନ୍ଦୁ ନାଁରେ, ହିନ୍ଦୁର ଗୋମାତା ନାଁରେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଆଜି ଯେଉଁ ଲୋକଟି ମରିଯାଇଛି, ଯେଉଁ ପିଲାଟି ମରିଯାଇଛି ଆଜ୍ଞା, 20-22 ବର୍ଷର ପିଲା ଗୋଟେ, ସିଏ ବଡ଼ ହେଇଥିଲେ ତା ଘର ପରିବାରର ଭରଣ ପୋଷଣ ଦାୟିତ୍ୱ ନେଇଥାନ୍ତା। କିନ୍ତୁ ସେ କାହା ପାଇଁ ଜୀବନ ଦେଲା? ଗୋମାତା ପାଇଁ। କୋଉ ଗୋମାତା? ଯୋଉ ଗୋମାତାର ବର୍ତ୍ତମାନରେ ମାର୍କେଟରେ 70-80 ଟଙ୍କା କିଲୋରେ ବିକ୍ରି ହେଉଛି। ଆଉ ମୋ କଥାଟା ଆପଣଙ୍କୁ ଖରାପ କଥା ନିଶ୍ଚିତ ଲାଗୁଥିବ, କିନ୍ତୁ ପ୍ରକୃତ ସତ କଥା ହେଉଛି ଆଜ୍ଞା, ଗୋ ଚାଲାଣଟାକୁ ଯେପର୍ଯ୍ୟନ୍ତ ସରକାର ନ ଚାହିଁବ, ଏମାନେ ଚାହିଁଲେ ବି ସେଟାକୁ ରୋକିପାରିବେ ନାହିଁ। ୟା ପୂର୍ବରୁ ଆପଣ ଦେଖିଥିବେ, ବହୁତ ଗୋ ସେବକମାନେ ଭୁବନେଶ୍ୱରରେ ଯାଇ ଯେତେବେଳେ ଅନଶନ କରିଥିଲେ, ଆମରଣ ଅନଶନ କରିଥିଲେ, ସେତେବେଳେ MP MLA ମାନେ ଯାଇ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ଏମାନଙ୍କର ଗୋଟେ ଗୋ ଆଇନ ପାସ୍ ହେବ, ଯେଉଁ ଆଇନ ଫଳରେ ଏଇ ଯେଉଁ ଚାଲାଣଟି ବନ୍ଦ ହେବ କିମ୍ବା ଗୋମାତାଙ୍କ ଉପରେ ଯେଉଁ ହତ୍ୟାର ଜିନିଷଟା ହେଇଛି, ସେ ଜିନିଷଟାକୁ ବନ୍ଦ କରାଯିବ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସମସ୍ତେ ଆଜ୍ଞା ଚୁପ୍। ଗୋ ଚାଲାଣକାରୀ ଦିନ ଭରି ଦିନ କେତେବେଳେ ଟ୍ରକ୍ରେ, କେତେବେଳେ କଣ୍ଟେନରରେ, କେତେବେଳେ କାରରେ, କେତେବେଳେ କେଉଁ ଜାଗାରେ ଲୁଚେଇ ଛପେଇ ସେମାନେ ଗୋ ଚାଲାଣ କରୁଛନ୍ତି। ଆଉ ଗୋମାତାମାନଙ୍କୁ ଯେଉଁ ଭଳିଆ ନିର୍ଯାତନା ଦେବା କଥା ସେମାନେ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ନିରୀହ କୁନି କୁନି ଛୁଆମାନେ, ଯେଉଁମାନେ ହିନ୍ଦୁ ନାଁରେ, ହିନ୍ଦୁତ୍ୱ ନାଁରେ ନାରା ଦେଇ ଡେଇଁ ପଡ଼ୁଛନ୍ତି, ଚାହୁଁଛନ୍ତି ଯେ ମୁଁ ରକ୍ଷା କରିବି ଗୋମାତାର ଗୋଟେ ଜୀବନର ମୂଲ୍ୟ ବୁଝୁଛନ୍ତି ସେମାନେ, ସେମାନଙ୍କର ଜୀବନର ମୂଲ୍ୟ ଆଜ୍ଞା କେହି ବୁଝୁନାହାନ୍ତି। ରାସ୍ତାଘାଟରେ ଯେତେବେଳେ ଗୋରୁଟିଏ ବେକରେ ପଘା ନାହିଁ ବୁଲୁଛି, ରାତିରେ ଟ୍ରକ୍ ତାକୁ ମାଡ଼ି ବସି ପିଟି ମାରି ଦେଇ ପଳାଉଛି। ସେମାନଙ୍କ ଜୀବନର କିଛି ମୂଲ୍ୟ ନାହିଁ। ଯେଉଁ ଗୋରୁ ରଖୁଥିବା ମାଲିକମାନେ, ସେମାନେ କେବଳ କ୍ଷୀର ଦୁଇଁବା ଛଡ଼ା ଗୋରୁଙ୍କୁ ଆଉ କୌଣସି ପ୍ରକାରରେ ସେମାନେ ରଖିବା ପାଇଁ ଚାହୁଁନାହାନ୍ତି। ସେମାନେ କେହି ଚାହୁଁନାହାନ୍ତି ଯେ ଗୋରୁମାନେ ସୁରକ୍ଷିତ ରୁହନ୍ତୁ। ତାହେଲେ ଏଇ ନିରୀହ ଛୁଆମାନଙ୍କର ଜୀବନ କ'ଣ ପାଇଁ ଯାଉଛି ଆଜ୍ଞା? ଏମାନେ ଏତେ ଭଲ ପାଉଛନ୍ତି ଗୋରୁଙ୍କୁ, ଏମାନେ ଚେଷ୍ଟା କରୁଛନ୍ତି ଗୋଶାଳା ନେଇ ଗୋରୁକୁ ରକ୍ଷା କରିବା ପାଇଁ, ରହିବା ପାଇଁ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେମାନଙ୍କ ଜୀବନ ପଳାଉଛି। କେତେବେଳେ କେଉଁ ଦୁର୍ଘଟଣାରେ ସେମାନେ ଶିକାର ହେଉଛନ୍ତି, କେତେବେଳେ କେଉଁ ସେ ଗୋ ରାକ୍ଷସମାନେ ଏମାନଙ୍କୁ ଆକ୍ସିଡେଣ୍ଟ କରିଦେଉଛନ୍ତି। ଏଇଭଳିଆ ବହୁତ କିଛି ଜିନିଷ ହେଉଛି। ସେ କୁନି ପିଲାଟାର ଜୀବନର ମୂଲ୍ୟ କ'ଣ ଥିଲା ଆଜ୍ଞା? ସେ ପିଲାଟିର ବାପା ମା ପରିବାରକୁ ହିନ୍ଦୁ କ'ଣ ଦେବ ନା ହିନ୍ଦୁତ୍ୱ ତାଙ୍କୁ ସେମାନଙ୍କୁ କ'ଣ ଫେରେଇ ଦେବ? ମୋର ଗୋଟିଏ ପ୍ରଶ୍ନ ସରକାରକୁ, ଯଦି ସରକାର ଚାହାନ୍ତା କିମ୍ବା ପୋଲିସ ପ୍ରଶାସନ ଚାହାନ୍ତେ, ଆପଣ ସତ କଥା କହିଲେ ଗୋଟେ ଫିଲ୍ମରେ ଡାଇଲଗ ଅଛି, ଯଦି ପୋଲିସ ପ୍ରଶାସନ ଚାହିଁବ ତାହେଲେ ମନ୍ଦିର ଆଗରୁ ଗୋଟେ ଚପଲ ବି ଚୋରି ହେଇପାରିବନି। ତାହେଲେ ଯଦି ଏଭଳିଆ ସମୟରେ ଯଦି ଏମିତି ରାତି ଅଧିଆ ଗୋରୁ ଚାଲାଣ ହେଉଛି, ପୋଲିସ ଖବର ପାଉନି, କଣ୍ଟେନର ଭିତରେ ଏବେ ରିସେଣ୍ଟଲି ବାରିକପୁର ପାଖରେ ଗୋଟେ ପେଟ୍ରୋଲ କଣ୍ଟେନର ଭିତରେ ଗୋରୁ ଚାଲାଣ ହେଉଥିଲା, ପୋଲିସ କିଛି ଖବର ପାଉନି, କିନ୍ତୁ ଏଇ ଗୋରକ୍ଷକମାନେ ଏମାନେ ଖବର ପାଉଛନ୍ତି, ଏମାନେ ପୋଲିସକୁ ଖବର ଦେଉଛନ୍ତି, ପୋଲିସ ଯାଇ ପହଞ୍ଚିବା ପୂର୍ବରୁ ଏମାନେ ପହଞ୍ଚୁଛନ୍ତି, ଏମାନେ ସେମାନଙ୍କ ସହିତ ଲଢ଼େଇ କରୁଛନ୍ତି, କିନ୍ତୁ କିଛି ସମୟରେ ଏମାନଙ୍କ ଜିତୁଛନ୍ତି, କିଛି ସମୟରେ ଏମାନଙ୍କ ଜୀବନ ପଳାଉଛି। ତେଣୁକରି ମୋର ପ୍ରଶ୍ନ ସରକାରକୁ, ମୋ ପ୍ରଶ୍ନ ପ୍ରଶାସନକୁ ଆଜ୍ଞା, ଯଦି ଆପଣମାନେ ସେ ବିଷୟରେ କିଛି ନ କରିବେ ତାହେଲେ ଏମାନଙ୍କୁ ଉସ୍କେଇବା ବନ୍ଦ କରିଦିଅନ୍ତୁ। ଏ କୁନି କୁନି ପିଲାମାନେ ଏମାନେ ନିଜ ଜୀବନକୁ ଦୋହାଇ ଦେଇ ଦେଉଛନ୍ତି। ରାତି ଅଧରେ ବାପା ମା ଜାଣିନଥିବେ ଏମାନେ ରାତି ଅଧରେ କୋଉଠି ଯାଇକି କ'ଣ କରୁଛନ୍ତି। କୋଉ ଛୁଆ ମେସ୍ରେ ରହୁଛି, କୋଉ ଛୁଆ ପଢୁଛି, କୋଉ ଛୁଆ କୋଉଠି ରହୁଛି, ରାତି ଅଧରେ ବାଇକ୍ ଧରିକି ବାହାରି ଯାଉଛନ୍ତି, ଗୋ ମାତାର ଜୟ କରିକି ଯାଇକି ସେ ଗାଡ଼ି ପଛରେ ଗାଡ଼ି ସ୍ପିଡ୍ କରିକି ଆକ୍ସିଡେଣ୍ଟ ହେଉଛନ୍ତି, ନହେଲେ ଏମିତି ଜୀବନ ଯାଉଛି। ମୁଁ ଗୋଟେ ସଚ୍ଚା ହିନ୍ଦୁ, ମୁଁ ଚାହେଁ ଗୋମାତାଙ୍କ ରକ୍ଷା, କିନ୍ତୁ ତାକୁ ଯଦି ଗୋଟେ ପ୍ରଶାସନିକ ୱେରେ କରାଯିବ, ତାହେଲେ ଯାଇକି କିଛି ସମାଧାନ ହେଇପାରିବ। କିନ୍ତୁ ଏ ନିରୀହ ପିଲାମାନେ, ଏମାନେ ସବୁ ଜାଣିକି ବି ଏମାନେ ହିନ୍ଦୁକୁ ଏତେ ଭଲ ପାଉଛନ୍ତି, ହିନ୍ଦୁତ୍ୱକୁ ଏତେ ଭଲ ପାଉଛନ୍ତି, ଏମାନେ ବୁଝୁନାହାନ୍ତି ଯେ ଏ ମାୟା ମରିଚିକା ଭିତରେ ଏଠି କାହାର କ'ଣ ଭାଗିଦାରୀ ଅଛି, ଯାହାଫଳରେ ଏମାନଙ୍କ ଜୀବନ ଗୁଡ଼ା ବଳି ପଡ଼ିଯାଉଛି ଆଜ୍ଞା। ଯେଉଁ ଗୋରକ୍ଷକ ଭାଇମାନେ ଏ ଭିଡ଼ିଓ ଦେଖିବେ କିମ୍ବା ଯେଉଁ ହିନ୍ଦୁ ଭାଇମାନେ ଭିଡ଼ିଓ ଦେଖିବେ, ମୋତେ ସତ କଥା କହିବେ ଆଜ୍ଞା, ମୋତେ ଦୁଃଖ ଲାଗୁଛି। ଯଦି କୌଣସି ଗୋରକ୍ଷକ ଯଦି ଯାଇକି କଟକ ଭୁବନେଶ୍ୱରରେ ଖାଇ ନ ଖାଇ ନ ପିଇ ଅନଶନ କରି ମେଡ଼ିକାଲରେ ପଡ଼ୁଛି, ତା ଜୀବନର ମୂଲ୍ୟ କିଏ ଦେବ ଆଜ୍ଞା? ସେମାନେ ଲଢ଼ୁଛନ୍ତି କାହା ପାଇଁ? ଏ ଗୋରୁ ପାଇଁ, ଏ ଗୋରୁ ଗାଈଙ୍କ ପାଇଁ। ଏଇ ଗୋରୁ ଗାଈଙ୍କ ଜୀବନର ମୂଲ୍ୟ ନେତା ମନ୍ତ୍ରୀଙ୍କ ଆଗରେ କିଛି ନାହିଁ ଆଜ୍ଞା। ସେମାନେ ସବୁ କିଛି ଜାଣୁଛନ୍ତି, ସବୁ କିଛି ପୋଲିସ ପ୍ରଶାସନ ଜାଣୁଛନ୍ତି, ତାଙ୍କରି ଆଖି ଆଢୁଆଳରେ ଜିନିଷ ହେଉଛି। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ଯଦି କିଛି ସମାଧାନ ହେଉନାହିଁ ନା, ତାହେଲେ ଆମକୁ ଦୁଃଖ ଲାଗୁଛି। ସମସ୍ତେ ହିନ୍ଦୁତ୍ୱର ନାରା ଦେଇ ସୋସିଆଲ ମିଡ଼ିଆରେ ଚିତ୍କାର କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଲଢ଼ୁଛି କେତେ ଜଣ? 10 ଜଣ, 15 ଜଣ ଗୋଟେ ଜାଗାରେ ଲଢ଼ୁଛନ୍ତି। ଆଉ ସେ ଭିତରେ ଯଦି କିଛି ଲୋକଙ୍କର ଜୀବନ ଯାଉଛି, ସେମାନଙ୍କର ନା ସରକାର ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଉଛି, ନା ସେମାନେ ସେମାନଙ୍କ ପରିବାରକୁ ସେ ଛୁଆଟି ଫେରି ପାଉଛନ୍ତି। ତାହେଲେ ସେ ଜୀବନର ମୂଲ୍ୟ କ'ଣ ରହୁଛି ଆଜ୍ଞା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏକଥା ବି ଚିନ୍ତାର ବିଷୟ, ଯଦି ପୋଲିସ ପ୍ରଶାସନ କିମ୍ବା ସରକାର ଯଦି ଏ ବିଷୟରେ ଧ୍ୟାନ ନ ଦିଅନ୍ତି, ଏଇଭଳିଆ କୁନି କୁନି ଛୁଆମାନଙ୍କର ଜୀବନ ଯାଉଥିବ, ଯେଉଁମାନେ ଚେଷ୍ଟା କରୁଛନ୍ତି ହିନ୍ଦୁ ପାଇଁ, ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କର ମନୋବଳ ଆଜ୍ଞା ଭାଙ୍ଗିଯିବ। ସେମାନେ ଆଗକୁ କେବେ ଲଢ଼ିବା ପାଇଁ ଚାହିଁବେ ନାହିଁ। ଯେତେବେଳେ 2 ଜଣ, 4 ଜଣ, 5 ଜଣ ଯେତେବେଳେ ଏଇଭଳିଆ ନିରୀହ ନିଷ୍ପାପ ପିଲାମାନଙ୍କର ଜୀବନ ଚାଲିଯିବ, ସେତେବେଳେ ସେମାନେ ଚାହିଁବେ ଯେ ମୁଁ ଆଉ ଲଢ଼ିବିନି, ମୁଁ ଲଢ଼ିବା ଛାଡ଼ିଦେବି, କାହିଁକିନା ଏଠି ସମସ୍ତେ ମିଲି ଭଗତରେ ଏ ଜିନିଷ ଚାଲିଛି, ମୁଁ ଏକୁଟିଆ ଲଢ଼ି କ'ଣ କରିବି ଆଜ୍ଞା? ତେଣୁକରି ଯଦି ସେମାନଙ୍କୁ ଲଢ଼ିବା ପାଇଁ ଯଥେଷ୍ଟ ସାହସ ଦରକାର, ଯଦି ଶକ୍ତି ଦରକାର, ତାହେଲେ ସରକାରର କିଛି ଇଣ୍ଟରଫେରେନ୍ସ ଦରକାର ଆଉ ପ୍ରଶାସନର ଇଣ୍ଟରଫେରେନ୍ସ ଦରକାର। ଯଦି ଏ ଦୁଇଟା ହେଇପାରିବ, ତାହେଲେ ହିନ୍ଦୁତ୍ୱର ବିଜୟ ହେବ ଆଉ ଗୋମାତା ସୁରକ୍ଷା ହେଇପାରିବେ। କିନ୍ତୁ କେବଳ ଗୋରକ୍ଷକମାନେ ଚାହିଁଲେ ଏ ଜିନିଷର ସମାଧାନ ହେଇପାରିବନି। ମୁଁ ଯଦି ଠିକ୍ କହୁଛି, ତାହେଲେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବି। ଆଉ ଯଦି ମୁଁ ଭୁଲ କହୁଛି, ତାହେଲେ ମୋତେ କମେଣ୍ଟରେ ଯାହା ଗାଳି ଦେବେ ଆଜ୍ଞା, ମୁଁ ଆପଣଙ୍କୁ ମଥାନତି ସ୍ୱୀକାର କରିବି। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।